ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଡ଼ଶପୁରରେ ଥିବା କେନ୍ଦୁଲି ଗ୍ରାମର ଜୟଦେବ ମ୍ୟୁଜିୟମରେ ଅଛି। ତେବେ ଆସନ୍ତୁ ଯିବା ଜୟଦେବ ମ୍ୟୁଜିୟମ ଦେଖି।
ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା କଣ କଣ ସବୁ ଅଛି।
ଦେଖନ୍ତୁ, ଏଇଟା ହେଉଛି ଯାଇକି ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଇଏଟା ତାଳପତ୍ର ଗୀତ ଗୋବିନ୍ଦର ଯେଉଁ ସେ କାଳରେ ଯେଉଁ ଥିଲା, ତାର ଫଟୋଟା ଏଇଠି ଦେଖନ୍ତୁ। ଗୀତ ଗୋବିନ୍ଦ। ତାପରେ ଆଉ ଗୋଟେ ଦେଖନ୍ତୁ ଅଛି ଲେଖା ସବୁ ଦେଖନ୍ତୁ। ଦେଖନ୍ତୁ, ବହୁତ ବହୁତ ପୁରାତନ ପଥରର ମୂର୍ତ୍ତି ସବୁ ଏଠାରେ ସବୁ ବି ସଂଗ୍ରହାଳୟରେ ସବୁ ରଖାଯାଇଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପାଖରେ ଜୁମ୍ କରି ଦେଖେଇ ଦେଉଛି। ଏଇ ସବୁ ମୂର୍ତ୍ତିମାନ ସବୁ।
ହେଇଛି।
ଦେଖନ୍ତୁ, ଦୀପ ଏଠାରେ ରଖାଯାଇଛି, ବହୁତ ପୁରୁଣା ପଥରର ଦୀପ, ମାଟି ପାତ୍ର।
ଏଠି ବି ଦୀପ ଥୁଆ ହେଇଛି।
ଏଇଟା ହେଉଛି ବିଷ୍ଣୁଙ୍କ ମୂର୍ତ୍ତି, ମ୍ୟୁଜିୟମରେ ଅଛି।
ଇଏ ବି ସେହିପରି ଆଉ ଏକ ମୂର୍ତ୍ତି ବିଷ୍ଣୁଙ୍କର। ତାପରେ ଦେଖିବା ନେକ୍ସଟ। ଏଇଟା ହେଉଛି ଆସ୍ତିକ ଜର୍ତ୍ତାକୁର ମୂର୍ତ୍ତି। ଏଇଟା ହେଉଛି ଶିବ ନୃତ୍ୟ, ତାଙ୍କର ବି ଶିଳା। ଏଇଟା ହେଉଛି ଭୈରବଙ୍କ ମୂର୍ତ୍ତି। ତାପରେ ନେକ୍ସଟ ତାରା। ତାପରେ ଇଏ ବି ଆଉ ଏକ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି। ତାପରେ ଆସିବା ତରୁଣ। ଆଉ ସିଂହ। ହେଉଛି ଶିଳା ଲେଖ। ବହୁତ ବଢ଼ିଆ ବି ହେଇଛି ମ୍ୟୁଜିୟମଟା, ବହୁତ ସୁନ୍ଦର ବି ହେଇଛି। ଆପଣ ଆସନ୍ତୁ, ଥରେ ଯିବେ। ମଝିରେ ଗୋଟେ ମାଟି ଘୁମ ଦେଖନ୍ତୁ, ବହୁତ ପୁରାତନ ଘୁମ ଇଏ। ତାପରେ ମଝିରେ ଦେଖନ୍ତୁ ଗୋଟେ ନୂଆ ମ୍ୟୁଜିୟମ୍ ବି ତିଆରି ହେଉଛି। ଏଇଟା ବୋଧେ ଏଠିକି ଆଉ କିଛି ଦିନ ପରେ ବୋଧେ ପଳେଇ ଆସିବ କି ଆଉ କ'ଣ ସଂଗ୍ରହାଳୟର ଜିନିଷ ବୋଧେ ରହିପାରେ ଏଠି। ତାପରେ ଆ ଭିତରେ ଗୋଟେ ଅଡ଼ିଟୋରିୟମ୍ ବି ହେଉଛି, ବହୁତ ବଢ଼ିଆ। ତାପରେ ଆସନ୍ତୁ ଦେଖିବା ନେକ୍ସଟ କ'ଣ କ'ଣ ସବୁ ଅଛି। ଆସନ୍ତୁ ଯିବା ଦେଖିବା। ଆ ଭିତରେ ମଧ୍ୟ ବହୁତ ବଣଭୋଜି ମଧ୍ୟ ବି ହୁଏ, କିନ୍ତୁ ଆଜି କମ୍ ଅଛି, କିନ୍ତୁ ହେଉଛି ଭୋଜି ଫୋଜି ଆ ଭିତରେ ହେଉଛି। ପିଲା ବି ବହୁତ ବି ଆସୁଛନ୍ତି। ଶୀତ ଦିନେ କିନ୍ତୁ ଏଠି ଲୋକ ସଂଖ୍ୟା ଟିକେ ବେଶୀ ରହେ, ଯେହେତୁ ଶୀତ ଦିନଟା ବୁଲିବା ସମୟ ସେଥି। ତାପରେ ଏଠାରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ବି ମଧ୍ୟ ଅଛି। ଆସନ୍ତୁ ଦେଖିବା। ଏଇ ଘରଟି ଯେଉଁ ଦେଖୁଛନ୍ତି, ଏଇଟା ଆଉ ତାଙ୍କର ଗେଷ୍ଟ ହାଉସଟା। ଏଟା ଆପଣ ଚାହିଁଲେ ବି ନେଇକି ରହିପାରିବେ।
ଦେଖନ୍ତୁ, ତା ଭିତରେ ଗୋଟେ କରଭଙ୍ଗା ଗଛ ବି ହେଇଛି, ବହୁତ କରଭଙ୍ଗା ହେଇଛି, ବହୁତ କରଭଙ୍ଗା ହେଇଛି ଗଛରେ। ଦେଖନ୍ତୁ, ଦେଖାଉଛୁ। ବର୍ତ୍ତମାନ ଆମର ମ୍ୟୁଜିୟମ ବୁଲା ସରିଲା, ଘରକୁ ବର୍ତ୍ତମାନ ଯିବା ଆଉ। ନମସ୍କାର।